ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ମୁଁ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା।
ତ ଏଠି ଆଜି ଆମର ଖାଇବାରେ ଦେଖନ୍ତୁ, ଏଇଟା ଟିକେ ସକାଳର ଭଜା ବଳିଯାଇଛି ଆଉ ଆଳୁ ଭର୍ତ୍ତା ହେଇଛି, ଯେଉଁଟାକି ମୋ ଷ୍ଟାଇଲର ବହୁତ ସାରା ସୋରିଷ ଆଉ ଭୃସଙ୍ଗ ପତ୍ର ଫୁଟେଇକି କଞ୍ଚା ଲଙ୍କା ମୁଁ ବନାଏ, ଆଉ ଡାଲି। ବାସ୍, ଆଜି ଏତିକି ପ୍ଲେନ୍ ଖାଦ୍ୟ। ଆଉ ସବୁ ମୁଁ ଗୋଟିଏ ପ୍ଲେଟ୍ରେ ନେଇଯାଇଛି, କାହିଁକିନା ମୁଁ ଟିକେ ଅଳସୁଆ, ମୋତେ ଟିକେ ବାସନକୁସନ ବେଶୀ ମାଜିବାକୁ ଟିକେ କଷ୍ଟ ଲାଗେ। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ସବୁ ଗୁଳିଆ ଗୁଳି କରିକି ନେଇଯାଇଛି ଖାଇବାକୁ। ତ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଦିନେ ଦିନେ ଇଚ୍ଛା ହୁଏ ଖାଇବାକୁ। ତ କିଏ କିଏ ଖାଇବେ ମୋ ସାଙ୍ଗରେ, ତ ଆସନ୍ତୁ ଫଟାଫଟ ଆମେ ଖାଇଦେବା। ତ ଖାଇସାରିକି ଟିକେ ଭାବିଥିଲି ଆରାମ କରିବାକୁ, କିନ୍ତୁ ବର୍ଷା କୁଆଡ଼ୁ ଆସିଲା ପୁରା ମାଡ଼ିକି। ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାର ଆଉ ବିଜୁଳି ଘଡ଼ଘଡ଼ି। ସବୁଦିନ ତ ଏମିତି ବର୍ଷା ହେଉଛି, ଆପଣମାନେ ଜାଣିଥିବେ। ତ ଲୁଗାପଟା ଯେହେତୁ ଶୁଖେଇଥିଲି, ଏଠି ଛିଞ୍ଚରା ମାରିଲେ ଆମର ଲୁଗାପଟାର ଓଦା ହେଇଯାଉଛି। ତ ମୁଁ ଭାବିଲି ନାଇଁ, ଘରକୁ ନେଇଯିବି, ତାପରେ ଯାଇକି ଶୋଇବି, କାହିଁକିନା ଯଦି ଜୋରରେ ବର୍ଷା ଆଉ ପବନ ହେବ, ତା ସାଙ୍ଗକୁ ସବୁତକ ଲୁଗାପଟା ପୁଣି ଓଦା ହେଇଯିବ। ତ ପୁଣି ଥରେ ତାକୁ ଚୁପୁଡ଼ା ଚୁପୁଡ଼ି କରିକି ଶୁଖେଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ସବୁତକ ଲୁଗାପଟା ତୋଳାତୋଳି କରିକି ନେଇଯାଉଛି। ନେଇକି ଘରେ ରଖିଦେଇକି ତାପରେ ଶୋଇବା କି ଯାହା କରିବା ଆଉ। ତ ଏମିତି ସବୁ କଥା। ଆଉ ବର୍ଷା ତ ଏମିତି ସବୁବେଳେ ହଇରାଣ କରୁଛି। କାହାଆଡ଼େ କାହାଆଡ଼େ ବର୍ଷା ହେଉଛି, ନିହାତି କମେଣ୍ଟ କରିକି କହିବେ। ସକାଳୁ ପୁରା ଟାଇଁ ଟାଇଁ ଖରା ହେଉଛି, ଦ୍ୱିପହରକୁ ବର୍ଷା କେଉଁଠି ଅଛି ପୁରା ମାଡ଼ିକି ଆସୁଛି। ଆଉ ଏଠି ଆମର ସନ୍ଧ୍ୟାବେଳକୁ ସାର୍ ଆସିଲେ ଡ୍ୟୁଟିରୁ, ଆଉ ଆଣିଥିଲେ ଆଳୁଚପ୍, ପିଆଜି, ଘୁଗୁନି। ଆଉ ଏ ଆଳୁଚପ୍ ଏତେ ଟେଷ୍ଟି ଥିଲା ନା, ମାନେ ପୁରା ବାଦାମ ଫାଦାମ ପଡ଼ିକି ପୁରା ମସ୍ତ ବନିଥିଲା। ପୁରା ଯେମିତି ଗାଁରେ ମିଳେଇ ନା, ଗାଁରେ ଯେଉଁ ଦୋକାନ ସବୁ କରିଥିବେ ଲୋକମାନେ ଦେଖିଥିବେ, ସେମାନେ ଯେଉଁ ବରା ଆଳୁଚପ୍ ବିକନ୍ତି, ପୁରା ସେମିତିଆ ଟେଷ୍ଟ ଥିଲା। ଆଉ ସିଙ୍ଗଡ଼ା ବି ୟାଙ୍କର ବହୁତ ଟେଷ୍ଟ, କାହିଁକିନା ସାର୍ ଆଉ ଥରେ ଆଣିଥିଲେ, ସିଙ୍ଗଡ଼ାରେ ବି ପୁରା ନଡ଼ିଆ ଆଉ ବାଦାମ ଫାଦାମ ପଡ଼ି ପୁରା ମସ୍ତ ହେଇଥିଲା। ତ ସମସ୍ତେ ଏଠି ଖାଇଦେଲୁ ପେଟେ ପେଟେ, ଆଉ ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ପୁରା ବନିଥିଲା। ତ ଏମିତି ବେଳେବେଳେ ଟିକେ ଖାଇବାକୁ ଇଚ୍ଛା ହୁଏ। ଆଉ ମୋର ଆଜି ବହୁତ ଇଚ୍ଛା ଥିଲା, କିନ୍ତୁ କହିନଥିଲି ସାର୍ଙ୍କୁ। ସେ କେମିତି କେଜାଣି ଆଣିକି ଆସିଥିଲେ। ତ ମୁଁ କହିଲି ମୋର ଆଜି ଇଚ୍ଛା ଥିଲା ଖାଇବାକୁ, ତୁମେ କେମିତି ଜାଣିକି ଆଣିଦେଲ? ଆଉ ସାର୍ ଏଠି ତ ଗୋଟେ ଆମର କଖାରୁ ଆଣିକି ଆସିଛନ୍ତି, ବଡ଼ କଖାରୁ। ଆଉ ଯେଉଁଟାକି ଦେଖିକି ମୁଁ ବହୁତ ରାଗିଥିଲି। ମୁଁ କହିଲି, ଏତେ ବଡ଼ କଖାରୁ ଆଣିଛ, ଯେତେ ବି ଫ୍ରିଜରେ ରଖିଲେ ଯାହା କଲେ ପଚିଯିବ। ତ ସାର୍ ଏଠି କାଟୁଛନ୍ତି, କହିଲେ କାଟିକି ଟିକେ ଭାଉଜ ଘରକୁ ଦେଇଦେବା, ଆଉ ବାକି ଆମର ରଖିବୁ। ସେଥିପାଇଁ ଏଠି କାଟୁଛନ୍ତି। ତ ଦେଖିବା, କଖାରୁଟା ତ ପୁରା ମସ୍ତ ଅଛି, ହେଲେ ଯାହା ହେଲେ ବି ପାଚିଯିବ। ଆଉ ଆମର ଆଜି ହାଟ ସୋମବାର, ତ ସାର୍ ଚାଲିଲେ ବ୍ୟାଗ୍ ଧରିକି। ବେଶୀ କିଛି ପରିବା ଆସିବାର ନାହିଁ, ଖାଲି ଆଳୁ ପିଆଜ ଆସିବ। ଆଉ କ'ଣ ଦେଖିକି ଟିକେ ଆଣିବା, କାହିଁକିନା ପରିବା ସବୁ ଅଛି। ତ ସାର୍ ଆମର ଏମିତି ଚାଲିଲେ ହାଟକୁ। ନାନୁ ଶୋଇଛି, ସେ ଆଜି ଯାଉନି। ଆଉ ଏଠି ମୁଁ ରାତି ପାଇଁ ବନେଇବାକୁ ଆସିଗଲି ଡିନର୍। ଡିନର୍ରେ ଆଜି ଆମର ବନୁଛି ଆଳୁ ପରଠା, ଯେଉଁଟାକି ବହୁତ ଟେଷ୍ଟି। ଆଉ ଆଳୁ ପରଠା ମୁଁ ଆଜି ତିନି କୁଣିଆ ବନାଉଛି, ସବୁବେଳେ ଗୋଲ ବନାଏ। ତିନି କୁଣିଆ ଆଳୁ ପରଠା ଆଉ ସୋରିଷ ତେଲ ଦେଇକି ବନାଉଛି, ରିଫାଇନ୍ ତେଲ ନା ଘିଅ ଦେଇକି ବନଉନି। ସୋରିଷ ଆଉ ତେଲ ଆଉ ତିନି କୁଣିଆ ପରଠା। ଆଉ ଏ ପରଠାଟା କେମିତି ବନାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଯଦି ମାନେ ଆଳୁ ପରଠା ଆପଣଙ୍କର ଫାଟି ଯାଉଥିବ, ଆପଣ ବି ଏମିତି ଟ୍ରିକ୍ରେ ବନେଇବେ ଆଉ ଆଳୁ ପରଠା ଫାଟିବନି। ମୁଁ ବି ଏ ଭିଡ଼ିଓଟା ଦେଖିଥିଲି, ଯେଉଁ ଓଡ଼ିଶା ବ୍ଲଗର ରିସ୍ମା ଜାଣିଥିବେ, ତ ତାଙ୍କ ଭିଡ଼ିଓରୁ ଦେଖିଥିଲି, ତାଙ୍କ ହଜବେଣ୍ଡ ବନାଉଥିଲେ। ତ କେମିତି ମୁଁ ବନାଉଛି ଦେଖନ୍ତୁ, ଆପଣମାନେ ପୁରା ସେମିତି ବନେଇବେ। ଯେତେ ବି ରୋଷେଇ ଆପଣମାନଙ୍କୁ ଆସିନଥାଉ କି ନୂଆ ଶିଖିଥାନ୍ତୁ, ଦେଖିବେ କେବେ ବି ଆପଣଙ୍କ ଆଳୁ ପରଟାଟା ଫାଟିବନି ଆଉ ବହୁତ ଭଲସେ ବନିବ। ପୁରଟା ପୁରା ଚାରିଆଡ଼େ ପୁରା ସ୍ପ୍ରେଡ଼୍ ହେଇକି ରହିବ। ଆଉ ଗୋଲ ଆଳୁ ପରଠା ଇଏ ୟା ଭିତରେ କିଛି ଟେଷ୍ଟରେ କିଛି ଫରକ ନାହିଁ, କିନ୍ତୁ ଆଳୁଟା ଆମର ଜମାରୁ ବି ବାହାରିବନି। ତ ଏଠି ମୁଁ ବନେଇକି ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ରୁଟି ସେପ୍ର ଏମିତି ୟାକୁ ବେଲି ଦେବେ। ବେଲିକି ଗୋଟେ ଛୁରୀ ନେଇକି ତାକୁ ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି କାଟିଦେବେ। ତାପରେ ତା ଭିତରେ କ'ଣ କରିବା ନା ଆଳୁ ପୁରକୁ ଦେବା। ଯେତେ ବି ଆପଣମାନେ ଆଳୁ ପୁର ଖୁନ୍ଦିକି ଦିଅନ୍ତୁ, ଦେଖିବେ ଆପଣଙ୍କ ପରଟାଟା ଟୋଟାଲି ବି ଫାଟିବନି। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ଆପଣମାନେ ବି ଏମିତି ବନାନ୍ତୁ, ଦେଖିବେ ପୁରା ଆଳୁ ପରଟାଟା ବଢ଼ିଆ ସୁନ୍ଦର ହେଇକି ବନିବ। ତ ଏଠି ମୁଁ ପୁର ଦେଇଦେଲି। ପୁର ଦେଇକି ମୁଁ ତାକୁ କେମିତି ଫୋଲ୍ଡ କରୁଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଆଉ ଆପଣମାନେ ବନେଇଲା ବେଳେ ବି ଏମିତି ବନେଇବେ। ତ ମୁଁ ଏଠି ବାକି ମୋର ସବୁ ଆଳୁ ପରଟା ଗୁଡ଼ିକ ବନେଇ ଦିଏ। ତାପରେ କ'ଣ କରିବା, ଖାଇବା। ଆଉ ଆଳୁ ପରଟା ଗୁଡ଼ା ବହୁତ ଟେଷ୍ଟି ହେଇଥିଲା। ଆଉ ଆଳୁ ପରଟା ଗୁନୁକୁ ବି ଭଲ, ମୋତେ ବି ଭଲ, ତା ବାବାକୁ ଭଲ, ସମସ୍ତଙ୍କୁ ଭଲ, କେବଳ ନାନୁ ହିଁ ଖାଇବନି। ତ ନାନୁ ପାଇଁ ରୁଟି କରିକି ମୁଁ ଭିଜେଇ ଦେଇଛି। ତ ଦେଖିପାରୁଥିବେ ମୁଁ କେମିତି ପରଟାଟାକୁ ଫୋଲ୍ଡ କରୁଛି। ତାପରେ ଏବେ ଟିକେ ଅଳ୍ପ ଚୁନା ଦେଇକି ବେଲି ଦେଲେ ବି ପରଟାଟା ପୁରା ଆରାମସେ ବେଲି ହେଇଯିବ। ଗୋଲରେ ବି ଏମିତିରେ ବି ମୋର ବାହାରେନି ଆଳୁ, କିନ୍ତୁ କେବେ କେବେ ଯଦି ମାନେ ଅଟା ଚକଟାଟା ଠିକ୍ ନଥିବ କି ଆଳୁ ଟିକେ ପାଣିଆ ହେଇଯାଇଥିବ, କ'ଣ ହେଇଥିବ, ତ ବାହାରି ପଡ଼େ। ନହେଲେ ଗୋଲ ଆଳୁ ପରଟାରେ ବି ବାହାରେନି। କିନ୍ତୁ ସେଇଟା ବନେଇବା କ'ଣ କହିଲେ, ଯେଉଁମାନେ ପୁରା ପରଫେକ୍ଟ ରୋଷେଇଆ ହେଇଥିବେ ତ ସେମିତି ବନେଇବେ, କିନ୍ତୁ ଯେଉଁମାନେ ନୂଆ ନୂଆ ରୋଷେଇଆ ହେଇଥିବେ କି ନୂଆ ଶିଖୁଥିବେ କି ନୂଆ ବାହା ହେଇକି ଶାଶୁଘରକୁ ଯାଇଥିବେ, ତ ଏମିତି ଆଳୁ ପରଟା ବନାନ୍ତୁ ଯେଉଁଟା ବନେଇକି ଆପଣମାନେ ଆରାମସେ ଆପଣଙ୍କ ଘର ଲୋକଙ୍କୁ ଖୁଆଇ ପାରିବେ। ତ ଏଠି ଆଳୁ ପରଟାଟା ମୋର ବନିଗଲା, ତାକୁ ମୁଁ ଏବେ ସେକି ଦେଉଛି। ଆଉ ଆଜି ମୁଁ ଆଳୁ ପରଟା ତ କହିଛି ଆପଣମାନଙ୍କୁ, ରିଫାଇନ୍ ତେଲରେ ନୁହଁ, ମୁଁ ଆଜି ସୋରିଷ ତେଲରେ ବନାଉଛି। ସେ କାରଣ ତାଙ୍କ ଭିଡ଼ିଓରେ ମୁଁ ଦେଖିଥିଲି ସୋରିଷ ତେଲରେ ବନିଥିଲା, ତ ମୁଁ କହିଲି ଦେଖିବା ଆଜି ଆମେ ବି ସୋରିଷ ତେଲରେ ବନେଇକି ଖାଇବା, ତ କେମିତି ଲାଗୁଛି, କ'ଣ ହେଉଛି। ତ ବହୁତ ହି ଟେଷ୍ଟି ଥିଲା, କାହିଁକିନା ମୁଁ ଏଇଟା ପଛରେ ଭଏସ୍ ଓଭର୍ ଯେହେତୁ ଦେଉଛି, ତ ମୁଁ ଖାଇଛୁ ଆମେ ସମସ୍ତେ, ତ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଯଦି ରିସ୍ମା ମୋ ଭିଡ଼ିଓ ଆପଣ ଦେଖୁଥିବେ, ତ ଭାଇଙ୍କୁ ବହୁତ ସାରା ଧନ୍ୟବାଦ, ଯିଏକି ଗୋଟେ ପୁଅ ପିଲା ହେଇକି ଆମକୁ ଏତେ ସୁନ୍ଦର ଟ୍ରିକ୍ରେ ମାନେ ଶିଖେଇ ପାରିଲେ ଆଳୁ ପରଟାଟା କେମିତି ବନେ। ତ ମୁଁ ସେଦିନ ଦେଖିଥିଲି ଭିଡ଼ିଓରେ, ମୁଁ ଭାବିଥିଲି ଦିନେ ବନେଇବି ବୋଲି, କିନ୍ତୁ ଆଜି ଫାଇନାଲି ବନେଇଲି। ଆଉ ସତକୁ ସତ ବି ବଢ଼ିଆ ବନେଇଲା ଆଳୁ ପରଟାଟା। ତ ଏଇସବୁ କଥା। ଆଉ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ କ'ଣ ଦେଖିବେ, ଭିଡ଼ିଓ ତ ଏଇଠି ସରିଲା। ଆଉ ଆଜି ନାନୁ ବି ଭିଡ଼ିଓରେ ବେଶୀ ବାହାରିନି, ଯେଉଁଟାକି ଆପଣମାନଙ୍କୁ ହୁଏତ ଟିକେ ମନ ଦୁଃଖ ହେଇପାରେ, କାରଣ ନାନୁକୁ ସମସ୍ତେ ବେଶୀ ଭଲ ପାଆନ୍ତି। ତ ଦେଖିପାରୁଥିବେ, ଆଳୁ ପରଟାଟା ମୁଁ ତେଲ ଦେଇକି ସେକି ଦେଇଛି। ଆଳୁ ପରଟାଟା କେମିତି, ତା'ର ଲୁକ୍ଟା କେମିତି ଦେଖାଯାଉଛି। ଆଉ ମୁଁ ଏଇଠି ସେକିଲା ବେଳେ ଅଲରେଡ଼ି ଗୁନୁକୁ ବନେଇକି ଦେଇ ସାରିଲେଣି ଖାଇବାକୁ, ଆଉ ବାକି ଆମେ ସବୁ ଖାଇବୁ। ତ ପୁଣି ଦେଖାହେଉଛି ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night.